ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ବିଜ୍ଞପ୍ତି। ଅଗଷ୍ଟ ପ୍ରଥମ ସପ୍ତାହରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଟିଇଟି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 15ରୁ 26 ତାରିଖ ପର୍ଯ୍ୟନ୍ତ କେବଳ ଅନଲାଇନରେ ଆବେଦନ କରିପାରିବେ ଆଶାୟୀ ପରୀକ୍ଷାର୍ଥୀ। ଅନଲାଇନ୍ ପେମେଣ୍ଟ ଲାଗି ଜୁଲାଇ 29 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି 2018 ଓଟିଇଟି ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ପୁଣି ଥରେ ଆବେଦନ କରିପାରିବେ। ପୁଣି ଥରେ ଆବେଦନ ପାଇଁ ସେମାନଙ୍କୁ ଆଉ ଫି ଦେବାକୁ ପଡ଼ିବନି। ଜାନୁଆରୀ 16ରେ ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷା ବାତିଲ ହୋଇଥିଲା। ନମ୍ବର 2, ଚିଟ୍ଫଣ୍ଡ କମିଶନଙ୍କ ସପ୍ତମ ରିପୋର୍ଟ, ଚିହ୍ନଟ ହେଲେ ଆଉ 1,36,000 କ୍ଷୁଦ୍ର ଜମାକାରୀ। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଚିଟ୍ଫଣ୍ଡ କମିଶନର ସଚିବ ସପ୍ତମ ଅନ୍ତରୀଣ ରିପୋର୍ଟ ସ୍ୱରାଷ୍ଟ୍ର ବିଭାଗକୁ ପ୍ରଦାନ କରିଛନ୍ତି। ଏହି ରିପୋର୍ଟରେ ଆଉ 1,36,027 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 4,97,844 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇ ସାରିଛି। 1931 ସ୍ୱଳ୍ପ ଜମାକାରୀଙ୍କୁ ସେମାନଙ୍କ ଜମା ଟଙ୍କା ଫେରାଇ ଦିଆଯାଇପାରିଛି। ସେହିପରି 421ଟି ଚିଟ୍ଫଣ୍ଡ ସଂସ୍ଥା ଚିହ୍ନଟ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ନମ୍ବର 3, ତେଜିଲା ହାଇକୋର୍ଟ ବେଞ୍ଚ ଦାବି, ଜୟପୁରରେ ଆଇନଜୀବୀ ବନ୍ଦ କଲେ ଜାତୀୟ ଲୋକ ଅଦାଲତ। 2 ଦିନ ହେବ ଜିଲ୍ଲା କୋର୍ଟ ସହ 21ଟି କୋର୍ଟରେ ତାଲା ଝୁଲିଛି। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଡିସେମ୍ବର 4ରୁ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏହା ଆଜିଠୁ 8 ମାସରେ ପହଞ୍ଚିଛି। 21ଟି କୋର୍ଟରେ ତାଲା ପକାଇଥିବାରୁ ସାଧାରଣ ଜନତା ବହୁ ହଇରାଣ ହେଉଥିବା ଲକ୍ଷ୍ୟ କରାଯାଇଛି। ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି। ଜୟପୁର ସମେତ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ଅଦାଲତ ବନ୍ଦ ରହିଛି। ନମ୍ବର 4, ରାଜ୍ୟରେ କମ୍ ବର୍ଷା, 16 ପରେ ବଢ଼ିପାରେ। ଆସନ୍ତା 16 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ହେବାର ନାହିଁ ବୋଲି କହିଛି ପାଣିପାଗ ବିଭାଗ। 16 ତାରିଖ ପରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ। 14 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 15 ତାରିଖ ବେଳକୁ ବର୍ଷା ସାମାନ୍ୟ ବଢ଼ିପାରେ। ନମ୍ବର 5, ବିଶ୍ୱ ବ୍ୟାଙ୍କର ପ୍ରଥମ ମହିଳା ସିଏଫ୍ଓ ହେଲେ ଭାରତର ଅଂଶୁଲା କାନ୍ତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଂଶୁଲା କାନ୍ତ ବିଶ୍ୱ ବ୍ୟାଙ୍କର ଏମ୍ଡି ଏବଂ ସିଏଫ୍ଓ ନିଯୁକ୍ତ। ଶୁକ୍ରବାର ଦିନ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଡେଭିଡ୍ ମାଲପାସ୍ ଏହି ସୂଚନା ଦେଇଛନ୍ତି। ଏହି ପଦ ହାସଲ କରିବାରେ ଅଂଶୁଲା ହେଉଛନ୍ତି ପ୍ରଥମ ମହିଳା। ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଡେଭିଡ୍ ମାଲପାସ୍ ଟ୍ୱିଟ୍ କରି କହିଛନ୍ତି, ଅଂଶୁଲାଙ୍କ ପାଖରେ ଅର୍ଥନୀତି, ବ୍ୟାଙ୍କିଂ ଉପରେ ଦୀର୍ଘ 35 ବର୍ଷର ଅଭିଜ୍ଞତା ରହିଛି। ଏହା ସହ ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଏଫ୍ଓ ଭାବେ କାର୍ଯ୍ୟ କରିବା ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଅଧିକ ବ୍ୟବହାରକୁ ଅଧିକ ପ୍ରୋତ୍ସାହନ ଦେଇଥିଲେ। ନମ୍ବର 6, ସୋମାଲିଆରେ ଆତଙ୍କବାଦୀ ଆକ୍ରମଣ, 26 ମୃତ। ଦକ୍ଷିଣ ସୋମାଲିଆର ଏକ ହୋଟେଲରେ ଆତଙ୍କବାଦୀ ସଂଗଠନ ଅଲ୍ ସବାବର ବୋମା ବିସ୍ଫୋରଣ ଏବଂ ଗୁଳିମାଡ଼ରେ 26 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏଥିରେ 56ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୁରକ୍ଷା ଅଧିକାରୀ ମହମ୍ମଦ ଅବ୍ଦିବେଲି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିବା ସହ ଜଣେ ଆତଙ୍କବାଦୀକୁ ମରାଯାଇଥିବା କହିଛନ୍ତି। ସେ କହିଛନ୍ତି, ହୋଟେଲରେ ଲୋକଙ୍କ ମୃତଦେହ ଏବଂ ଆହତମାନେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସଠିକ ସଂଖ୍ୟା ମିଳିପାରି ନାହିଁ। ତେବେ 26ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିବା ସହ 56 ଜଣ ଆହତ ହୋଇଥିବା ଆଶଙ୍କା କରାଯାଉଛି। ନମ୍ବର 7, ଭୁବନେଶ୍ୱରରୁ ଦୁବାଇ ବିମାନ ଚଳାଇବା ପାଇଁ ଚିଠି ଲେଖିଲେ ନବୀନ। ଭୁବନେଶ୍ୱରରୁ ଦୁବାଇ ଏବଂ ମଧ୍ୟପ୍ରାଚ୍ୟକୁ ସିଧାସଳଖ ବିମାନ ଚଳାଚଳ ଦାବି କରି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂଙ୍କୁ ଚିଠି ଲେଖିଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି, ଓଡ଼ିଶାକୁ ବିପୁଳ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ରାଜ୍ୟରେ ଔଦ୍ୟୋଗିକ ପୁଞ୍ଜିନିବେଶ ବୃଦ୍ଧି ପାଇଛି। ଫଳରେ ଓଡ଼ିଶାକୁ ବିଦେଶରୁ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶାରୁ ମଧ୍ୟ ବାହାର ସ୍ଥାନକୁ ଯାତ୍ରା ବୃଦ୍ଧି ପାଇଛି। ଫଳରେ ଅନେକ ଅନ୍ତର୍ଜାତୀୟ ଏୟାରଲାଇନ୍ସ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଦୁବାଇକୁ ବିମାନ ଚଳାଚଳ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 8, ଉଠୁଛି ପଡୁଛି ପାଟକୁରା, ନେତା ମାଡ଼ମାଡ଼, ପ୍ରଚାର ଜୋର। ଜୁଲାଇ 20ରେ ହେବ ପାଟକୁରା ନିର୍ବାଚନ। ଏଥିପାଇଁ ପାଟକୁରାର ନିର୍ବାଚନ ମଇଦାନ ଉଠୁଛି ପଡୁଛି। ବିଜେଡିର ମାଡ଼ମାଡ଼ ନେତା ପାଟକୁରାରେ ଗତ 8 ଦିନ ହେଲା ଡେରା ପକାଇଥିବା ବେଳେ କାଲି କଂଗ୍ରେସ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କାଲି ପାଟକୁରାରେ ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଡୋର୍ ଟୁ ଡୋର୍ ବୁଲି ଏମାନେ କ୍ୟାମ୍ପେନ୍ କରିଛନ୍ତି। ନମ୍ବର 9, ମୋଦି 2 ସରକାରଙ୍କ 100 ଦିନ ପାଇଁ ପ୍ରସ୍ତୁତ ହୋଇଛି 167ଟି କାର୍ଯ୍ୟସୂଚୀ ତାଲିକା। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ କାର୍ଯ୍ୟାଳୟର 100 ଦିନ ମଧ୍ୟରେ 167ଟି ପରିବର୍ତ୍ତନକାରୀ ଯୋଜନାର ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ଉଚ୍ଚ ଶିକ୍ଷଣ ସଂସ୍ଥାରେ ଶୂନ୍ୟ ପଡ଼ିଥିବା 3 ଲକ୍ଷ ପଦବୀ ପୂରଣ କରାଯିବ। ତେବେ ଅକ୍ଟୋବର 15କୁ ମୋଦି ସରକାରଙ୍କ 100 ଦିନ ପୂରଣ ହେବାକୁ ଯାଉଛି। କ୍ୟାବିନେଟ୍ ସେକ୍ରେଟାରୀ ପ୍ରଦୀପ ସିହ୍ନା ଜୁଲାଇ 10ରେ ସମସ୍ତ ସଚିବଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଆଧାରରେ ସରକାରଙ୍କ 100 ଦିନ ମଧ୍ୟରେ 167ଟି ପରିବର୍ତ୍ତନକାରୀ ଯୋଜନା ଲାଗୁ କରାଯାଇଛି। ତେବେ ଏହି ଯୋଜନା ସବୁ ଜୁଲାଇ 5ରୁ ଅକ୍ଟୋବର 15 ମଧ୍ୟରେ ଲାଗୁ ହେବ। ସମ୍ବନ୍ଧିତ ମନ୍ତ୍ରଣାଳୟ ଏହି ପରିବର୍ତ୍ତନକାରୀ କାର୍ଯ୍ୟଗୁଡ଼ିକ ଉପରେ ନିଘା ରଖିବେ। ନମ୍ବର 10, ଘୁଞ୍ଚିଲା ମହାନଦୀ ବିବାଦ ମାମଲା, ଅଗଷ୍ଟ 3 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଅଗଷ୍ଟ 3କୁ ଘୁଞ୍ଚିଛି। ଅଗଷ୍ଟ 3 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଏନେଇ ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ମହାନଦୀ ମାମଲା ଉପରେ ମଧ୍ୟବର୍ତ୍ତୀକାଳୀନ ଶୁଣାଣି ପାଇଁ ଆବେଦନ କରିଥିଲା ଓଡ଼ିଶା। ଏହି ମାମଲା ଶୁଣାଣି ପାଇଁ ମେ 11 ତାରିଖ ଦିନ ଟ୍ରାଇବୁନାଲ କାଲି ଦିନକୁ ଧାର୍ଯ୍ୟ କରିଥିଲା। କିନ୍ତୁ କାଲି ଧାର୍ଯ୍ୟ କରାଯାଇଥିବା ସମୟକୁ ଘୁଞ୍ଚାଇ ଅଗଷ୍ଟ 3ରେ ଶୁଣାଣି ହେବ ବୋଲି ତାରିଖ ନିର୍ଦ୍ଧାରିତ କରାଯାଇଛି। ନମ୍ବର 11, କର୍ତ୍ତାରପୁର କରିଡର ପୁଣି ଆଲୋଚନା କରିବ ଭାରତ ପାକିସ୍ତାନ। ଶିଖମାନଙ୍କର ଅନ୍ୟତମ ପ୍ରସିଦ୍ଧ ଆଧ୍ୟାତ୍ମିକ ସ୍ଥଳୀ କର୍ତ୍ତାରପୁର କରିଡର ନେଇ ଭାରତ ଓ ପାକିସ୍ତାନର ଅଧିକାରୀମାନଙ୍କ ମଧ୍ୟରେ ପୁଣି ଥରେ ଆଲୋଚନା ହେବ। ଏହି ବୈଠକ ଜୁଲାଇ 14ରେ ୱାଘା ସୀମାରେ ଅନୁଷ୍ଠିତ ହେବ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଉଭୟ ଭାରତ ଓ ପାକିସ୍ତାନ ପାଇଁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଥମ ପର୍ଯ୍ୟାୟର ଆଲୋଚନା ପୂର୍ବରୁ ବିଫଳ ହୋଇଛି। ଗତବର୍ଷ ଏହି କରିଡରକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଉଭୟ ଦେଶ ସହମତି ଦେଇଥିଲେ। ଗୁରୁ ନାନକଙ୍କ 550ତମ ଜୟନ୍ତୀ ପୂର୍ବରୁ ଏହି କାମ ଶେଷ କରିବାକୁ ଉଦ୍ୟମ ରଖାଯାଇଛି। ନମ୍ବର 12, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ, ବିଜ୍ଞାନରେ ରେଭେନ୍ସା, କଳାରେ ବିଜେବି ଆଗରେ। ଯୁକ୍ତ 2 ଦ୍ୱିତୀୟ ବର୍ଷ ନାମଲେଖା ପାଇଁ ଶନିବାର ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ ପାଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ ପାଇଛି। ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀ ଜୁଲାଇ 15ରୁ 17 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇ ପାରିବେ। ବିଜ୍ଞାନରେ ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟର ସର୍ବାଧିକ 89.2% ସହିତ ଆଗରେ ରହିଥିବା ବେଳେ 87.67% ସହିତ ବିଜେବି ଦ୍ୱିତୀୟ, ବ୍ରହ୍ମପୁର ସରସ୍ୱତୀ ବିଦ୍ୟା ମନ୍ଦିର ଜୁନିୟର କଲେଜ 87.17% ସହ ତୃତୀୟ ସ୍ଥାନରେ ରହିଛି। କଳା ପାଠ୍ୟକ୍ରମରେ ବିଜେବି କନିଷ୍ଠ ମହାବିଦ୍ୟାଳୟର ଦ୍ୱିତୀୟ କଟଅଫ୍ ମାର୍କ ଚଳିତ ବର୍ଷ ସର୍ବାଧିକ 70.4% ସହ ପ୍ରଥମ ସ୍ଥାନରେ ରହିଛି। ନମ୍ବର 13, ପୃଥିବୀ ପୃଷ୍ଠରୁ 370 ଆଲୋକ ବର୍ଷ ଦୂରରେ ଜନ୍ମ ନେଉଛି ଆଉ ଏକ ଗ୍ରହ। ପୃଥିବୀ ପୃଷ୍ଠରୁ 370 ଆଲୋକ ବର୍ଷ ଦୂରରେ ଗୋଟିଏ ଗ୍ରହର ଚାରିପଟେ ଏକ ସର୍କଲ ପରି ଦୃଶ୍ୟ ହୋଇଛି, ଯାହା ସମ୍ଭବତଃ ଗୋଟିଏ ଉପଗ୍ରହର ଜନ୍ମର ପ୍ରକ୍ରିୟା ହୋଇପାରେ। ଷ୍ଟାର ସିଷ୍ଟମ PDS 70ରେ ଥିବା ଏକ ବଡ଼ ଗ୍ରହର ଚାରିପଟେ ଏକ ଧୂଆଁଳିଆ ଡିସ୍କ ଦେଖାଯାଉଛି। ଏହି ଫଟୋ ଚିଲିର ଲାମା ଅବଜରଭେଟରୀ ପକ୍ଷରୁ ଜାରି କରାଯାଇଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ PDS 70 କକ୍ଷରେ ଚାରିପଟେ PDS 70 C ଏବଂ PDS 70 ବି ତଥା ନୂଆ ଦୁଇଟି ଗ୍ରହ ବିକଶିତ ହୋଇ ଗ୍ରହର କକ୍ଷରେ ଘୂରି ବୁଲୁଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହିପରି ଦୃଶ୍ୟ ଆଗରୁ କେବେ କେହି ଦେଖିନାହାନ୍ତି। ଏହିପରି ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ନମ୍ବର 14, ଜୁଲାଇ 17ରେ ଆଂଶିକ ଚନ୍ଦ୍ରଗ୍ରହଣ। ଆସନ୍ତା ଜୁଲାଇ 17 ତାରିଖରେ ଭୋର ସମୟରେ ଏକ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ସେହିଦିନ ଆକାଶ ମେଘମୁକ୍ତ ରହିଲେ ମଧ୍ୟରାତି ପରେ, ଅର୍ଥାତ୍ ଜୁଲାଇ 17 ତାରିଖ ଭୋର 1:31ରୁ 4ଟା 29 ଯାଏଁ ଏହି ଆଂଶିକ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିହେବ। ସବୁଠାରୁ ଅଧିକ ଚନ୍ଦ୍ରଗ୍ରହଣ ପ୍ରାୟ 65% ରାତି 3ଟାରେ ଦେଖାଯିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭଳି ଏହି ସମୟରେ ରକ୍ତବର୍ଣ୍ଣର ଚନ୍ଦ୍ର ଦେଖାଯିବ ନାହିଁ, କିନ୍ତୁ ଚନ୍ଦ୍ରକୁ ପ୍ରାୟ 65% ଘୋଡ଼େଇ ଦେଇଥିବା ଏକ କଳା ରଙ୍ଗର ଛାଇ ସ୍ପଷ୍ଟ ରୂପେ ଦେଖିହେବ। ନମ୍ବର 15, ସିଭିଲ୍ ସର୍ଭିସ ପ୍ରାଥମିକ ପରୀକ୍ଷା ଫଳ ପ୍ରକାଶ। କେନ୍ଦ୍ରୀୟ ଲୋକସେବା ଆୟୋଗ ପରିଚାଳିତ ସିଭିଲ୍ ସର୍ଭିସ ପ୍ରାଥମିକ ପରୀକ୍ଷା 2019 ଫଳ ଶୁକ୍ରବାର ପ୍ରକାଶ ପାଇଛି। ଯେଉଁ ପ୍ରାର୍ଥୀମାନେ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ, ସେମାନଙ୍କ ଫଳ ୟୁପିଏସ୍ସିର ୱେବସାଇଟ୍ରେ ଦେଖିପାରିବେ। ଜୁନ୍ 2ରେ ସିଭିଲ୍ ସର୍ଭିସ ଓ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପାଇଁ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ସଫଳ ପରୀକ୍ଷାର୍ଥୀମାନେ ମୁଖ୍ୟ ପରୀକ୍ଷା ଲାଗି ଆବେଦନ କରିବା ଆବଶ୍ୟକ। ମୁଖ୍ୟ ପରୀକ୍ଷା ପାଇଁ ଆବେଦନ ଫର୍ମ ୟୁପିଏସ୍ସିର ୱେବସାଇଟ୍ରେ ଅଗଷ୍ଟ 1ରୁ ଅଗଷ୍ଟ 16 ମଧ୍ୟରେ ଉପଲବ୍ଧ। ସେପ୍ଟେମ୍ବର 20ରେ ସିଭିଲ୍ ସର୍ଭିସ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଡିସେମ୍ବର 1ରେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ମୁଖ୍ୟ ପରୀକ୍ଷା ହେବ। ନମ୍ବର 16, ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା, ଭୂସ୍ଖଳନ। ଉତ୍ତର ପୂର୍ବ ଭାରତର ଅଧିକାଂଶ ସ୍ଥାନରେ କିଛି ଦିନ ହେବ ବର୍ଷା ଲାଗି ରହିଛି। ଆସାମରେ ଲକ୍ଷାଧିକ ଲୋକ ଜଳବନ୍ଦୀ ହୋଇଥିବା ବେଳେ ମିଜୋରାମରେ ଅନେକ ଲୋକଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ସେହିପରି ସିକିମରେ ଭୂସ୍ଖଳନ ହେବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଙ୍ଗଟକରେ ପ୍ରବଳ ବର୍ଷା ହୋଇଛି। ମୂଷଳଧାର ବର୍ଷାରେ 31 ଏ ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ଧୋଇ ହୋଇଯାଇଛି। ଫଳରେ ବ୍ୟାପକ ମାତ୍ରାରେ ଯାତାୟାତ ପ୍ରଭାବିତ ହୋଇଛି। ନମ୍ବର 17, ଦୁବାଇରେ ଫସି ରହିଛନ୍ତି 18 ଜଣ ଓଡ଼ିଆ ଦାଦନ ଶ୍ରମିକ। ଖଲିକୋଟ ବ୍ଲକ ମାଣିକପୁର ଗ୍ରାମର 18 ଜଣ ଦାଦନ ଶ୍ରମିକ ପ୍ରାୟ 7 ମାସ ପୂର୍ବେ ଦୁବାଇରେ ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ଦୁବାଇ ଯାଇଥିଲେ। ସେଠାରେ ସେମାନଙ୍କୁ ନିୟମିତ ମଜୁରୀ ଉପଯୁକ୍ତ ପରିମାଣରେ ଦିଆଯାଉନଥିବା ଏବଂ ନିର୍ଯାତିତ ହେଉଥିବା ଦୃଷ୍ଟିରୁ ସେମାନେ ଭାରତ ଫେରି ଆସିବା ପାଇଁ ଭିଡ଼ିଓ ମାଧ୍ୟମରେ ଜିଲ୍ଲା ତଥା ରାଜ୍ୟ ପ୍ରଶାସନକୁ ଅନୁରୋଧ କରିଥିବା ଜଣାପଡ଼ିଛି। ନମ୍ବର 18, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 10,535 ଜଣ ଚାଷୀ ଉପକୃତ। ବହୁ ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ହସ୍ତକ୍ଷେପ ଫଳରେ ଜଗତସିଂହପୁର ଜିଲ୍ଲାର 10,535 ଜଣ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଉପକୃତ ହେବାକୁ ଯାଉଛନ୍ତି। ଏହି ଯୋଜନାରେ ସେମାନେ 7,71,09,537 ଟଙ୍କା ପାଇଛନ୍ତି। 2018 ଖରିଫ ଋତୁ ପାଇଁ ପଞ୍ଚାୟତକୁ ଏକକ ଭାବେ ନେଇ କ୍ରପ୍ କଟିଂ ରିପୋର୍ଟ ଅନୁଯାୟୀ ବୀମାଭୁକ୍ତ ଉପରୋକ୍ତ ଆଠଟି ବ୍ଲକର କ୍ଷତିଗ୍ରସ୍ତ ଚାଷୀ ଏହି କ୍ଷତିପୂରଣ ପାଇଛନ୍ତି। ନମ୍ବର 19, ଦ୍ୱିପାକ୍ଷିକ ବାଣିଜ୍ୟ ମଜବୁତ କରିବେ ଭାରତ ଯୁକ୍ତରାଷ୍ଟ୍ର। ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଅର୍ଥନୀତି ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଲାଗି ଉଭୟ ପକ୍ଷ ସମ୍ମତି ପ୍ରଦାନ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ସହାୟକ ବାଣିଜ୍ୟ ପ୍ରତିନିଧି ଖ୍ରୀଷ୍ଟୋଫର ୱିଲସନଙ୍କ ନେତୃତ୍ୱରେ ଭାରତ ଗସ୍ତରେ ଆସିଥିବା ଏକ ପ୍ରତିନିଧି ଦଳ ଶୁକ୍ରବାର ନୂଆଦିଲ୍ଲୀଠାରେ ବାଣିଜ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ସଞ୍ଜୟ ଚଢ଼ାଙ୍କ ନେତୃତ୍ୱରେ ଗଠିତ ଭାରତୀୟ ପ୍ରତିନିଧି ଦଳ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ଅର୍ଥନୈତିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ସହିତ ଏହାଦ୍ୱାରା ଉଭୟ ପକ୍ଷ ଯେଭଳି ଲାଭବାନ ହୋଇପାରିବେ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ଲାଗି ଏହି ବୈଠକରେ ଆଲୋଚନା ହୋଇଛି।
ହୋଇଛି। ନମ୍ବର 20, ଘର କିଣିବାରେ ଦେଶର ସବୁଠାରୁ ସୁଲଭ ସହର ଭୁବନେଶ୍ୱର, ମହଙ୍ଗା ସହର ମୁମ୍ବାଇ। ଘର କିଣିବାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦେଶର ସବୁଠାରୁ ସୁଲଭ ସହର। ଭୁବନେଶ୍ୱରରେ ଘର ମୂଲ୍ୟ ଦେଶର ଅନ୍ୟାନ୍ୟ ସହର ତୁଳନାରେ ଯଥେଷ୍ଟ କମ୍। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସବୁଠୁ ମହଙ୍ଗା ସହର ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ମାସିକ ଆୟ ତୁଳନାରେ ମଧ୍ୟମ ଧରଣର ଘର ମୂଲ୍ୟ ହିସାବକୁ ନେଇ ଆରବିଆଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟ ଅନୁସାରେ 2019 ମାର୍ଚ୍ଚ ସୁଦ୍ଧା ମୁମ୍ବାଇର ସ୍କୋର 74.4 ରହିଥିବା ବେଳେ ଭୁବନେଶ୍ୱର 54.3 ରହିଛି। ନମ୍ବର 21, ଚତୁର୍ଥ ପର୍ଯ୍ୟାୟ ଦିଲ୍ଲୀ ମେଟ୍ରୋ ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚତୁର୍ଥ ପର୍ଯ୍ୟାୟ ଦିଲ୍ଲୀ ମେଟ୍ରୋ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 100 କିଲୋମିଟର ଦୀର୍ଘ ଏହି ମେଟ୍ରୋ ରେଳପଥ ନିର୍ମିତ ହେଲେ ଦିନକୁ ପାଖାପାଖି 80,60,000 ଯାତ୍ରୀ ଗମନାଗମନ କରିପାରିବେ। ଏହି ରେଳପଥ ମଧ୍ୟରୁ 37 କିଲୋମିଟର ମାଟି ତଳେ ଏବଂ ବାକି 67 କିଲୋମିଟର ଏଲିଭେଟର ରେଳପଥ ନିର୍ମାଣ ହେବ। ଏଥିପାଇଁ 46,845 କୋଟି ଟଙ୍କା ବ୍ୟୟ କରାଯିବ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କର୍ତ୍ତୃପକ୍ଷ ବର୍ତ୍ତମାନ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ କହିଛି, ଚତୁର୍ଥ ପର୍ଯ୍ୟାୟ ମେଟ୍ରୋ ରେଳପଥ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଦିଲ୍ଲୀ ନଗରୀରେ ସାର୍ବଜନିକ ପରିବହନ ମୌଳିକ ଢାଞ୍ଚା ଅତିମାତ୍ରାରେ ସୁବିଧାଜନକ ହୋଇପାରିବ। ନମ୍ବର 22, ଆମ୍ ଆଦମୀଙ୍କ ପକେଟ୍ ଉପରେ ପଡ଼ିଲା ବଡ଼ ବୋଝ, 8 ମାସରେ ଉଚ୍ଚସ୍ତରରେ ମୁଦ୍ରାସ୍ଫୀତି। ମହଙ୍ଗା ମୋର୍ଚ୍ଚାରେ ମୋଦି ସରକାରଙ୍କୁ ଝଟକା ଲାଗିଛି। ଜୁନ୍ରେ ଦେଶର ମୁଦ୍ରାସ୍ଫୀତି ଦର 8 ମାସରେ ସବୁଠୁ ଅଧିକ ରହିଛି। ଏହି ସମୟରେ ମୁଦ୍ରାସ୍ଫୀତି ହାର ବୃଦ୍ଧି ଘଟି 3.18% ହୋଇଛି। ଏହା ପୂର୍ବରୁ ମେରେ ଏହା କେବଳ 3.05% ଥିଲା। ତାଜା ତଥ୍ୟ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ଜାରି କରିଛି। କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଧାରିତ ମହଙ୍ଗା ଦର ବଢ଼ିବା ପରେ ମଧ୍ୟ ଏହା ଆରବିଆଇର ଅନୁମାନ ପରିଧିରେ ରହିଛି। ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି 4% ରହିବ ବୋଲି ଅନୁମାନ କରିଥିଲା। ଜୁନ୍ରେ ଖାଦ୍ୟ ପଦାର୍ଥ ଦର ଅହେତୁକ ବୃଦ୍ଧି ପାଇଛି। 2019 ଜୁନ୍ରେ ପେୟ ସାମଗ୍ରୀରେ 2.17% ବୃଦ୍ଧି ଘଟିଛି, ଯାହା ମେରେ 1.83 ପ୍ରତିଶତରେ ଥିଲା। ନମ୍ବର 23, ଡାଟା ଲିକ୍ ମାମଲା, ଫେସବୁକ୍ ଉପରେ 34,000 କୋଟିର ଜରିମାନା। America regulator federal trade commission ବା ଏଫ୍ଟିସି ଡାଟା ଲିକ୍ ମାମଲାରେ ଫେସବୁକ୍ ଉପରେ 34,000 କୋଟି ଟଙ୍କାର ଜରିମାନା ଲଗାଇଛି। ଏହା ଉପରେ ଶେଷ ନିଷ୍ପତ୍ତି ଆମେରିକା ନ୍ୟାୟ ବିଭାଗ ନେବ। ଏଫ୍ଟିସି ମାର୍ଚ୍ଚ 2018ରେ ଏହି ଯାଞ୍ଚ ଆରମ୍ଭ କରିଥିଲା। ପଲିଟିକାଲ କନସଲଟାନ୍ସି କେମ୍ବ୍ରିଜ୍ ଆନାଲିଟିକା 5 କୋଟିରୁ ଅଧିକ ଫେସବୁକ୍ ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ବେଆଇନ ଭାବେ ହାସଲ କରିଥିଲା। ଏହି ଜରିମାନା ରାଶି ହେଉଛି କୌଣସି ଟେକ୍ କମ୍ପାନୀ ଉପରେ ସବୁଠାରୁ ବଡ଼ ଜରିମାନା। ନମ୍ବର 24, 107 ଟିଏମ୍ସି, ସିପିଏମ୍, କଂଗ୍ରେସ ବିଧାୟକ ବିଜେପିରେ ମିଶିବେ, କହିଲେ ମୁକୁଲ ରୟ। ତୃଣମୂଳ କଂଗ୍ରେସର ଅନେକ ବିଧାୟକ ନେତା ଗତ ସାଧାରଣ ନିର୍ବାଚନ ପରେ ବିଜେପି ମୁହାଁ ହୋଇଛନ୍ତି। ଏକଦା ମମତାଙ୍କ ପାଖ ଲୋକ ଥିବା ମୁକୁଲ ରୟ ବିଜେପିରେ ଯୋଗଦେବା ପରେ ସେ ପଶ୍ଚିମବଙ୍ଗରେ ବିଜେପି ପାଇଁ ପୂରା ଦମରେ କାମ ଆରମ୍ଭ କରିଛନ୍ତି। ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପିକୁ ଭଲ ସଫଳତା ମିଳିଛି। ଏହାପରେ ତୃଣମୂଳ କଂଗ୍ରେସର କିଛି ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ଏବେ ବି ତୃଣମୂଳ କଂଗ୍ରେସ, ସିପିଆଇ ଓ କଂଗ୍ରେସର 107 ଜଣ ବିଧାୟକ ବିଜେପିରେ ଯୋଗ ଦେବା ପାଇଁ ତାଙ୍କ ସମ୍ପର୍କରେ ଅଛନ୍ତି ବୋଲି ମୁକୁଲ ରୟ କହିଛନ୍ତି। ନମ୍ବର 25, ଶିଶୁମାନଙ୍କ ପ୍ରତି ଦୁଷ୍କର୍ମ ଘଟଣାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶିଶୁମାନଙ୍କ ପ୍ରତି ଦୁଷ୍କର୍ମ ଘଟଣା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ଘଟଣାକୁ ନେଇ ସୁପ୍ରିମକୋର୍ଟ ଗୁରୁତର ସହ ବିବେଚନା କରିଛନ୍ତି। ଏଭଳି କାର୍ଯ୍ୟକଳାପ ବିରୋଧରେ ସ୍ପଷ୍ଟ ନିରନ୍ତର ଭାବେ ଜାତୀୟ ସ୍ତରରେ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ କହିଛନ୍ତି, ବିଭିନ୍ନ ଖବରକାଗଜ, ସମ୍ବାଦ ପୋର୍ଟାଲଗୁଡ଼ିକରେ ପ୍ରକାଶିତ ଶିଶୁ ଦୁଷ୍କର୍ମ ଖବର ଆଧାରରେ କୋର୍ଟ ତରଫରୁ ନିଜ ପକ୍ଷରୁ ପଦକ୍ଷେପ ନିଆଯିବ। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ପାଇଁ ଆଇନଜୀବୀ ଭି ଗିରିଙ୍କୁ ନ୍ୟାୟ ମିତ୍ର ଭାବେ ନିଯୁକ୍ତ କରାଯାଇଛି। ନମ୍ବର 26, ଭାରତର 5 କିଲୋମିଟର ଭିତରକୁ ପଶି ଆସିଲେ ଚୀନ ସେନା। ଚୀନର ପିପୁଲ୍ସ ଲିବରେସନ ଆର୍ମି ସୈନିକମାନେ ଭାରତୀୟ ସୀମାର 5 କିଲୋମିଟର ଭିତରକୁ ପ୍ରବେଶ କରି ଅନାୟାସରେ ଫେରିଯାଇଛନ୍ତି। ଏହି ଘଟଣା ଗତ 6 ତାରିଖରେ ଘଟିଥିଲେ ମଧ୍ୟ ବିଳମ୍ବରେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଲଦାଖ ସେକ୍ଟର ଡେମଚୋକଠାରେ ତିବ୍ବତୀୟମାନେ ଦଲାଇ ଲାମାଙ୍କ 84ତମ ଜନ୍ମଦିବସ ପାଳନ ଅବସରରେ ସେମାନଙ୍କ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ପିଏଲ୍ଏ ସୈନିକମାନେ ଏକ ଗାଡ଼ିରେ ଭାରତୀୟ ସୀମା ଅତିକ୍ରମ କରି ଉତ୍ସବ ସ୍ଥଳରେ ପହଞ୍ଚିଥିଲେ ଓ ଏହାର ପ୍ରତିବାଦ କରିଥିଲେ। ସେମାନେ ପ୍ରାୟ 5 କିଲୋମିଟର ଭାରତୀୟ ଅଞ୍ଚଳକୁ ପଶି ଆସିଥିଲେ। ନମ୍ବର 27, ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ପ୍ରଦୀପ। ସାମୋଆରେ ଚାଲିଥିବା ରାଜ୍ୟଗୋଷ୍ଠୀ ଚାମ୍ପିୟନସିପ୍ରେ ଭାରତର ୱେଟ୍ ଲିଫ୍ଟର ପ୍ରଦୀପ ସିଂ ରେକର୍ଡ ସୃଷ୍ଟି କରିଛନ୍ତି। ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର କ୍ଲିନ୍ ଓ ଜର୍କ ବିଭାଗରେ ନୂଆ ରେକର୍ଡ ସୃଷ୍ଟି କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 109 କେଜି ବର୍ଗରେ ଭାଗ ନେଇଥିବା ପ୍ରଦୀପ ରେକର୍ଡ 202 କେଜି ଭାର ଉତ୍ତୋଳନ କରିଛନ୍ତି। ଏଥିସହ ସେ ଏହି ଇଭେଣ୍ଟରେ ମୋଟ 350 କେଜି ଭାର ଉତ୍ତୋଳନ କରିଛନ୍ତି। ସେହିପରି ଦୁଇଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜେତା ବିକାଶ ଠାକୁର 96 କେଜି ବର୍ଗରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ନମ୍ବର 28, ସେରେନାଙ୍କୁ ହରାଇ ସିମୋନା ହାଲେପ୍ ଜିତିଲେ ୱିମ୍ବଲଡନ୍। ରୋମାନିଆର ତାରକା ସିମୋନା ହାଲେପ୍ ମହାନ ଟେନିସ୍ ଖେଳାଳି ସେରେନା ୱିଲିୟମ୍ସଙ୍କୁ ପରାସ୍ତ କରି ଶନିବାର ନିଜ କ୍ୟାରିୟରର ପ୍ରଥମ ୱିମ୍ବଲଡନ୍ ଟାଇଟଲ୍ ଜିତିଛନ୍ତି। ମହିଳା ଏକକ ବର୍ଗର ଫାଇନାଲରେ 27 ବର୍ଷୀୟ ହାଲେପ୍ ସେରେନାଙ୍କୁ ସିଧାସଳଖ 6-2, 6-2 ସେଟ୍ରେ ପରାସ୍ତ କରିଛନ୍ତି। ଏହି ପରାଜୟ ସହିତ ସେରେନାଙ୍କୁ 24ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିବାର ସ୍ୱପ୍ନ ପୁଣିଥରେ ଭାଙ୍ଗିଯାଇଛି। ନମ୍ବର 29, ବିରାଟ କୋହଲିଙ୍କ ଜାଗାରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ଦାବି ଜୋର ଧରିଲା।
ଭାରତ ଆଇସିସି କ୍ରିକେଟ ବିଶ୍ୱକପ୍ 2019ର ସେମିଫାଇନାଲରେ ପରାଜିତ ହେବା ପରେ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ଏହା ମଧ୍ୟରେ ଭେଟେରାନ କ୍ରିକେଟର ୱାସିମ ଜାଫର ଦିନିକିଆ ଓ ଟି-20 କ୍ରିକେଟରେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟେଇ ରୋହିତ ଶର୍ମାଙ୍କୁ ଏହି ଦାୟିତ୍ୱ ଦେବାକୁ ଦାବି କରିଛନ୍ତି। ପ୍ରଥମ କ୍ରିକେଟର ଭାବେ ଜାଫର ସାର୍ବଜନୀନ ଭାବେ ଏହି ଦାବି କରିଛନ୍ତି। ଜାଫର ଶନିବାର ଟ୍ୱିଟ୍ କରି କହିଛନ୍ତି ଯେ, କ'ଣ ଧଳା ବଲ୍ କ୍ରିକେଟରେ ଅଧିନାୟକ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦେବାର ସମୟ ଆସିଯାଇଛି? ମୁଁ ଚାହୁଁଛି ଯେ ରୋହିତ 2023 ବିଶ୍ୱକପ୍ରେ ଭାରତର ଅଧିନାୟକ ଦାୟିତ୍ୱ ତୁଲାନ୍ତୁ। ନମ୍ବର 30, ଫିଫାର 57ତମ ର୍ୟାଙ୍କରେ ପହଞ୍ଚିଲା ଭାରତୀୟ ମହିଳା ଫୁଟବଲ ଟିମ୍। ଭାରତୀୟ ମହିଳା ଫୁଟବଲ ଟିମ୍ ଛଅଟି ସ୍ଥାନ ଉପରକୁ ଉଠି ଫିଫା ର୍ୟାଙ୍କିଙ୍ଗର 57ତମ ସ୍ଥାନରେ ପହଞ୍ଚିଛି। ଗତ କିଛି ମାସ ହେଲା ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିବାରୁ ଏଭଳି ଫାଇଦା ମିଳିଛି। ସେହିପରି ଏସିଆ ମହାଦେଶର ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତୀୟ ମହିଳା ଦଳ 11ତମ ସ୍ଥାନରେ ରହିଛି। ଦଳ ପାଖରେ ଏବେ 1422 ପଏଣ୍ଟ ରହିଛି। ମାର୍ଚ୍ଚ 29ରେ ରିଲିଜ୍ ହୋଇଥିବା ର୍ୟାଙ୍କିଙ୍ଗରେ ଭାରତ ପାଖରେ 1392 ପଏଣ୍ଟ ରହିଥିଲା। ଜାନୁଆରୀ ମାସରୁ ଭାରତୀୟ ମହିଳା ଦଳ 18ଟି ମ୍ୟାଚ୍ରୁ 12ଟିରେ ବାଜିମାତ କରିଛି। ସେହିପରି ପାଞ୍ଚଟି ମ୍ୟାଚ୍ ହାରିଛି ଓ ଗୋଟିଏ ମ୍ୟାଚ୍ ଡ୍ର ରଖିବାରେ ସକ୍ଷମ ହୋଇଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।